ଆପଣଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ସବୁବେଳେ ପୁଣି ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ସୋମବାର। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ତ ସାର୍, ସାନ ସାର୍, ବାପା ଟିଫିନ୍ ନେଇକି ପଳେଇଲେଣି। ସାର୍ ତ ଲେଟ୍ରେ ଯାଇଛନ୍ତି ଆଉ ଟିଫିନ୍ ନେଇନାହାନ୍ତି। ଚାଲ, ଏବେ ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ଦେଖିବା କ'ଣ ହେଉଛି ଦିନ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଭାତ ଡାଲି ବସିଥିଲା, ଅଟା ଚକଟି ଚକଟି ଦେବା, ରୁଟି ହେବ। ରୁଟି ହେଇଗଲା। ସାନ ସାରଙ୍କୁ ବ୍ୟାଗଟା ପକେଇଦେଲେ ସରିଯିବ, ତାପରେ ଟିକେ କଫି ବସେଇବ। ଯାଇକି ଦେଖିବେ ସାନ ସାରଙ୍କ ସହିତ ଟିଫିନ୍ ପ୍ୟାକ୍ କରିଦେଇଯିବ ତାକୁ। ରୁଟି ଆଉ ଭଜା ଅଛି, ବିନ୍ସ ଆଉ କୋବି ଆଳୁ, ଏଇଟା ଦୋସା ପାଇଁ ଟିକେ ଆଚାର, ଡାଲି, ଭାତ। ସାନ ସାରଙ୍କ ଟିଫିନ୍ ରେଡ଼ି। ଏବେ ଚାଲ ବାପାଙ୍କ ପାଇଁ ବସେଇବା, ସାର୍ ତ ଲେଟ୍ ହେଇଯିବେ। ଦେଖିବେ, ସାନ ସାର୍ ତ ଗଲେ, ବାପାଙ୍କର ଭାତ, ଦହି, ଦୋସା ଖାଇ, ଭଜା, ଭାତ, ଡାଲି, ଆଚାର ଭାତରେ। ଏଠି ଗୁଞ୍ଜୁ ଦୁଇ ଜଣ ଆଇଲେ, ବାଁ ବି ଟିଫିନ୍ ବାଢ଼ିକି ଦେବେ ନା ନାରିଆଙ୍କୁ ରେଡ଼ି କରିବେ, କୋଢ଼ି ଆଣିବାକୁ ସକାଳୁ ପଳେଇବେ ସବୁ। ଯାଇକି ଦେଖିବା, କ୍ଷୀର ତ ଗରମ ହେଇଗଲା। ଟିକେ କଫି ପାଉଡ଼ର ମୁଁ ଦେଇଦେଇଛି, ଚିନି। ଏବେ ଚାଲ ସାର୍ ପାଇଁ କଫି ବନେଇଦେବା। ହେଇଗଲା କଫି। ଚାଲ, ପୂଜା ତ ସରିଗଲା, ଏବେ ଭୋଗ ନେଇକି ଯିବା। ଭାତ ଡାଲି ଭୋଗ ଲଗେଇଥିଲି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ବିପଦ ଉଦ୍ଧାର କର ପ୍ରଭୁ, ଜଗତର କଲ୍ୟାଣ କର।
ହେଇଛି ହେଇଛି ଯେ କମିଶନ।
ଲଞ୍ଚ କରୁଛନ୍ତି।
ବାପା ଫୋନ କରିଥିଲେ ତ?
ଖାଇ ଯିବେ।
ବାପା ଫୋନ କରିଥିଲେ ତ, ଏ ଟୁନୁର ହେଇଗଲାଣି। ମୁଁ କହିଲି ହଁ, ସେ ଦେଖିଛନ୍ତି ହେଇଗଲାଣି।
ଯାଇକି ଭାଇ ଆଜି ଗାଁକୁ ଯିବେ ହେରି।
ମୋର ତ କିଛି ନାହିଁ, ଖାଲି ଥାଳିଟା।
ଖାଇ ସାଇଲଣି ନା? ଗାଁକୁ ଯିବେ ହେରି, ଗୋଡ଼ ଭଲ ନାହିଁ ବୋଲି। ଯାଇ କଟକ ବୁଲିକି ଆସିବେ। ଏଠି ନାନୀ କାନ୍ଦୁଛନ୍ତି ବୋଲି। ମମି ଖାଇସାରିଲେଣି, ଥାଳି ଧରିକି ବସିଛନ୍ତି।
ଇଏ ସିନା ଖାଇଲା ବେଳେ ଭିଡ଼ିଓ କରନ୍ତା, ସେ ଖାଇ ଖାଇଲା ବେଳକୁ ଖାଲି ଥାଳି ଭିଡ଼ିଓ କରୁଛି।
ଖାଇ ତ ସାଇଲ।
ଖାଲି ଥାଳି ଦେଇକି ଭିଡ଼ିଓ କରୁଛି।
ଖାଇ ସାଇଲଣି ନା? ଖାଇ ସାରିକି ରହୁଛ। ଭାଇ ଖାଇ ଏଇଠି ପ୍ରମାଣ ଅଛି, ଲଙ୍କା ଅଛି, ଡାଲି ଅଛି।
ମୋର କଣ ପ୍ରମାଣ ଅଛି?
ତମ ନାଗିଛି ତେଲ ଥାଳିରେ, ଖାଇ ଦେଇଛ। ଆଉ ସାର୍ ଖାଲି ଖାଉଛନ୍ତି ବସିକି।
ସାର ତ ହାଣ୍ଡିଆ ଟିକେ ଧରିକି ଖାଉଛନ୍ତି ଆଉ।
ଗୁଞ୍ଜାରା ସବୁ ଶୋଇପଡ଼ିଛନ୍ତି। ପିଲାଟା ଆମର ଏଠି ରୁଟି ଭଜା କରୁଛନ୍ତି। ବଡ଼ ଭାଇ ଯିବେ, ନେଇକି ଯିବେ। ଦେଖିପାରିବେ, ନାସ୍ତାରେ ନୁଡୁଲ୍ସ, ଭେଜ୍ ମଞ୍ଚୁରିଆ, ଯାହାକି କାଲି ଆସିଥିଲା। ଆଗେ କଣ୍ଢେଇ ଗୁଞ୍ଜୁମା ଆମର ବାଏ କହି କରି ତା ବାପା ପାଖକୁ ପଳେଇଲାଣି। ବାଏ କରୁଛି, ପାଖକୁ ପାଖକୁ ଯାଉଛି। ସେ ତ ଲେଟ୍ରେ ଅଫିସ୍ ଯାଉଛନ୍ତି ତ ସେଥିପାଇଁ ଲଞ୍ଚ କରିଦେଇକି ଏକା ଗଲେ।
ଇଏ ଗୋଟେ ଚପିଂ ଯାଇଥିଲି।
ତାର ହେନ୍ତା କାମ। ହଁ, ବାଏ। ହଁ, ଆସ ରେ ବାବା, ଯିବେ, ଆସ ରେ ମା, ଆସ ଆସ, ଡ୍ୟୁଟି ଯିବ, ଆସ।
ମୁହଁ ପୋଜେ କେମିତି ହେଇଛି, ମୁହଁ କେମିତି କରିଛି।
କଣ୍ଢେଇ, ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଦେଖିଆ, ଦେଖିପାରିବେ, ଆଇସ୍କ୍ରିମ୍ ଖାଉଛି ସ୍କୁଲରୁ ଆସିକି, ନା ମୁହଁ କେତେ ହାତ କରିଛି। ତୁ ଆମର ଗୁଡ୍ ଗର୍ଲ।
ମମି, ମୁଁ ଚିକେନକୁ ଖାଇଲିନି।
ସନ୍ତୋଷୀ ମା ଭଳିଆ ଦେଖାଯାଉଛି। ଓହୋ, ମଝିଟା। ତିନି ଜଣ ଯାକ ଆସିଲେ, ଫ୍ରେଶ୍ ହେଇକି ବସି ପଡ଼ିଲେ, ରେଡ଼ି ହେଇକି ର। ଆମର ସନ୍ତୋଷୀ ମାରୁ ପୁଣି ମଣିଷ ହେଇଗଲେ, ଚେଞ୍ଜ ହେଇଗଲେ।
ଖାଇଲା ମଣ୍ଡାକୁ କରିଦେଲା ଆଳୁ। ଏ ଦି ଜଣ ଏଠି ବାଏ ବାଏ କରୁଛନ୍ତି। ଏ କାନା, ରହ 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 ବାବା, ରହ ଟିକେ। ଆଉ
ଆଳୁ ଟ୍ରେନିଂ ଖାଲି ତାଡ ବାଟରେ।
ହଁ ହଉ।
ନା, ମୁଁ ତାକୁ ଏଇଟା କରିବି। ଏଇ ପେଟି ଏଇଠି।
ତୁ ଭାତ କେମିତି ନେଲୁ?
ଆଉ କାଲି ଗରମ କରିଥିଲି ତ। ଚାଲ, ଲଞ୍ଚ କରିଦେବା। ଭଜା, ଭେଣ୍ଡି ଆଳୁ ଭଜା, ଏଠି କୋବି ବିନ୍ସ ଭଜା, ଡାଲି, ଭାତ। ଚାଲ, ଲଞ୍ଚ କରିଦେବା। ଯାହା ସାର୍ ଟିକେ ବାହାରକୁ ଯିବେ ତ, ବସିକି ଚାହା ପିଉଛନ୍ତି। 2 ଦିନ ପରେ ଯାଇକି ଆସିବେ ର।
ହଁ, ଦିଲ୍ଲୀ।
ବମ୍ବେ ଯାଉନ?
ଦିଲ୍ଲୀ ଅଫିସ କଣ ଅଛି?
ହଁ, ସେଇଠି।
ଦେଖିବାକୁ।
ହଁ।
ପାଣି ପକେଇଦେଲ।
ଦେଖିବା, ସାର୍ ତ ଗାଡ଼ି ଏଠି ରଖିଛନ୍ତି, ଗାଡ଼ି ଷ୍ଟାର୍ଟ କଲେଣି। ତ ଚାଲ, 2 ଦିନ ପରେ ଯାଇକି ଆସିବେ। ପିଲାମାନେ ସମସ୍ତେ ଯାଇଛନ୍ତି ଛାଡ଼ିବାକୁ। କଣ୍ଢେଇ, ପେଚି, କାହ୍ନା, ଗୁଞ୍ଜୁ, ଆଉ ଗୋଟେ ଗୁଞ୍ଜୁ ଏଠି ମମିଙ୍କ ପାଖରେ ଠିଆ ହେଇଛି ସେଠି। ହେ ପ୍ରଭୁ। ଦେଖିପାରିବେ, ଇଆଡ଼େ ଗୋଟେ ଗାଡ଼ି ଆସୁଛି ଆଉ ସିଆଡ଼େ ସାରଙ୍କ ଗାଡ଼ି ଗଲା, ଦେଖାଯାଉଛି। ସାରଙ୍କ ଗାଡ଼ି ଗଲା ଭାରି, ଯାହାକି ସାର୍ ଗଲେ ଭାରି। ତ ଚାଲ ଯିବା ଆମେ, ମନ୍ଦିରଟା ଖାଲି ବନ୍ଦ କରିଦେଇ ଆସିବା। ଦେଖିପାରିବେ, ଗୁଞ୍ଜୁମା ଆମର ଏଠି ମାଛ ଧରୁଛନ୍ତି। ମାଛ ସବୁ ତଳେ ପକେଇ ଦଉଛନ୍ତି, ଖାଇ ଦଉଛନ୍ତି କେତେ। ଗୋଟେ ଆଳୁ, ଏ ଆଳୁ, ବିନ୍ସ, କୋବି, ଗାଜର ସବୁ କାଟିଛି, ପାଣି କେମିତି ମାରେଇ ଦଉଛି, ଖୁସି ହଉଛି। ଧରି ତାକୁ ଖାଉଛି, ଫୋପାଡୁଛି। ଏଇଆ କାମ ସେ କରୁଛି।
ମୋର
ଏଟା କଣ ଧରିଛୁ?
ତଳେ ପକଉଛି ସବୁ।
ମାଛ କାମୁଡ଼ି ଦେବ ଲାଗେ ନା, କାମୁଡ଼ି ଦେବ।
ଗୁଞ୍ଜି, ଏନେ।
ସେ ମାଛ ଧରୁଛୁ ବା। ମାଛ ଧରୁଛୁ? ଆଁ?
ମୁଁ ଏଇଠି ତାକୁ ବାନ୍ଧୁଛି।
କେମିତି ପକଉଛନ୍ତି ତଳେ, ସେ ଓଦା କଲାଣି।
କି କରୁଛୁ?
ବାନ୍ଧୁଛି।
ନାଇଁ, ବାନ୍ଧୁନି, ବାନ୍ଧୁନି।
ସେ ବନ୍ଧନ କରିଛି ପରା।
ସମସ୍ୟା ନୁହଁ, ଯାହାକି ଆପଣମାନେ ଦେଖିଲେ ତ ଦିନର ଫୁଲ୍ ଅପଡ଼େଟ୍ ଅଛି। ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣ ଦେଖିବେ, ଜାଣିପାରିବେ, ଏନ୍ଜୟ କରିବେ। ପିଲାମାନଙ୍କର ଦୁଷ୍ଟାମି ତ ବହୁତ ଅଛି। ଆମର ଗୁଞ୍ଜୁ ମା କ'ଣ କରିଛି, ମାନେ କିଛି ତ ସେ କରେଇ ଦେଉନି। ପରିବା କଟାଇ ତ ଯାହା ବି ତମେ କର, ସବୁଥିରେ ପରିବା କାଟୁଛି, ଫୋପାଡ଼ୁଛି। ତ ସେମିତି ମୁଁ ବସିକି ପରିବା କାଟୁଛି, ତ ପରିବାକୁ ମାଛ ଦରାଣ୍ଡିଲା ଭଳିଆ ସବୁ ଦରାଣ୍ଡିକି ବାହାରେ ଆଣି ତଳେ ପକାଉଛି।
ଆମର
ତାପରେ କାଲି ସାର୍ ବି ଲେଟ୍ରେ ଅଫିସ୍ ଗଲେ। ତାପରେ ସାର୍ଙ୍କର ଟିକେ ବାହାରେ ଅଫିସ୍ କାମରେ ଯିବେ ବୋଲି ସାର୍ ତ ନାଇଟ୍ରେ ଅଫିସ୍ କାମ ସାରିକି ସନ୍ଧ୍ୟାବେଳକୁ ଆସିକି ପୁଣି 8ଟା 8:30 ଭିତରେ ପୁଣି ବାହାରିଗଲେ ତାଙ୍କ କାମରେ। ତ ଆଜି ଆସିନାହାନ୍ତି, ପୁଣି ଆଜି ବାହାରିଲେ, କାଲି ଯାଇକି ଆସିକି ପହଞ୍ଚେ। ତ ଘରେ ସାର୍ ନାହାନ୍ତି, ଆଉ ତାପରେ ବଡ଼ ଭାଇ ବି କାଲି ଗାଁକୁ ପଳେଇଲେ। ଚାଲ, ଘର ତ ଖାଲି ଖାଲି ଲାଗୁଛି। ଦୁଇ ଭାଇ ଯାକ ଘରେ ନାହାନ୍ତି, ବଡ଼ ଭାଇ ନାହାନ୍ତି ଆଉ ସାର୍ ବି ନାହାନ୍ତି, ଖାଲି ପିଲାମାନଙ୍କ ଲାଗି ଗହଳି ହେଉଛି ଘର। ତ ଚାଲ ଦେଖିବା। ଆଉ ସେମିତି ତ ସମସ୍ତେ ସମସ୍ତଙ୍କ କାମରେ ରହିବେ, ଯିଏ ଯୁଆଡ଼େ ସବୁ ଯିବ ଫେରିବେ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ତ ଚାଲ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଗୁଞ୍ଜୁ ମା, ବାଏ ବାଏ କରିଦେବୁ। ଗୁଞ୍ଜୁ, ଗୋଟେ ଗୁଞ୍ଜୁକୁ ଦେଖିପାରିବେ କେମିତି ବଲ୍ ଆଣିକି ଆସୁଛି। ମାନେ ସବୁ ଯାକ କଥାରେ ଅଛି, ସବୁ ଯାକ ଅଷ୍ଟବାଳୁଙ୍କା ଆମରି ଘରେ।
ଏଇଠି ମସ୍ତ ବାଳୁଙ୍କା, ମସ୍ତ ବାଳୁଙ୍କା।
ଏଇଟା ଠିଆ ଗୋଟେ ଗୁଞ୍ଜୁ, ଠିଆ ଗୋଟେ ଗୁଞ୍ଜୁ, ଏଠି ଗୋଟେ ଗୁଞ୍ଜୁ।